ମୁଁ ଆସି ଫାଇନାଲ କେଦାରନାଥରେ ପହଞ୍ଚି ଯାଇଛି। ଇଏ ହେଉଛି ଉତ୍ତରାଖଣ୍ଡର କେଦାରନାଥ, ବାବା କେଦାର। ଦେଖନ୍ତୁ, ଇଏ ହେଉଛି କେଦାରନାଥ ମନ୍ଦିର, କେତେ ସୁନ୍ଦର ସଜା ହେଇଛି। 20 କିଲୋମିଟର ଟ୍ରାକିଂ କରିକି ଫାଇନାଲ ମୁଁ ଆସିକି ମନ୍ଦିରରେ ପହଞ୍ଚିଲି। 20 କିଲୋମିଟର ଭାଇ ଟ୍ରାକିଂ କରିବାକୁ ପଡୁଛି, ଆଉ ବାଟରେ ଚାଲିବା ପାଇଁ ବହୁତ କଷ୍ଟ ଆସେ। ଯଦି ବି କିଏ ନ ଆସିପାରିବ, ତାଙ୍କ ପାଇଁ ହେଲିକପ୍ଟର ବ୍ୟବସ୍ଥା ଅଛି, ଘୋଡ଼ା ବ୍ୟବସ୍ଥା ଅଛି।
ହର ହର ମହାଦେବ। ଦେଖନ୍ତୁ, ଇଏ ହେଉଛି କେଦାରନାଥର ଏଣ୍ଟ୍ରି ପଏଣ୍ଟ। କେଦାରନାଥ ବାବା କେଦାର ହେଉଛନ୍ତି 12 ଜ୍ୟୋତିର୍ଲିଙ୍ଗରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ। ସେଇ କେଦାରନାଥ ଆଜି ମୁଁ ଆପଣମାନଙ୍କୁ ଦର୍ଶନ କରେଇବି। ଦେଖନ୍ତୁ, ଇଏ ହେଉଛି କେଦାରନାଥ ମନ୍ଦିର, କେତେ ଭବ୍ୟ ମନ୍ଦିର, ସୁନ୍ଦର ମନ୍ଦିର। ଉତ୍ତରାଖଣ୍ଡର ହିମାଳୟ ପାଦଦେଶରେ ବସିଛନ୍ତି ବାବା କେଦାର। ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଏହି ମନ୍ଦିର କେମିତି ଯିବେ ଆଉ ଆପଣମାନଙ୍କୁ ଯିବା ପାଇଁ କ'ଣ କ'ଣ ସାଧନ ମିଳିବ, ଆପଣମାନେ କେମିତି ପହଞ୍ଚିକି ମନ୍ଦିର ଦର୍ଶନ କରି ଆସିପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ଯଦି ଆପଣମାନେ ଏୟାରପୋର୍ଟରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଯିବାକୁ ପଡ଼ିବ ଡେରାଡୁନ ଏୟାରପୋର୍ଟ। ଡେରାଡୁନ ଏୟାରପୋର୍ଟରୁ ଆପଣମାନଙ୍କୁ ଯିବାକୁ ପଡ଼ିବ ହରିଦ୍ୱାର। ହରିଦ୍ୱାରରୁ ଆପଣମାନେ କେଦାରନାଥ ଯାତ୍ରା ପ୍ରାରମ୍ଭ କରିପାରିବେ। ହରିଦ୍ୱାର ହେଉଛି ଉତ୍ତରାଖଣ୍ଡର ଏଣ୍ଟ୍ରି ପଏଣ୍ଟ। ଆପଣମାନେ ଉତ୍ତରାଖଣ୍ଡ ଯିବାକୁ ହେଲେ ଆପଣମାନଙ୍କୁ ହରିଦ୍ୱାର ଯିବାକୁ ପଡ଼ିବ। ହରିଦ୍ୱାରରୁ ଆପଣମାନେ କେଦାରନାଥ ଯାତ୍ରା ଷ୍ଟାର୍ଟ କରିପାରିବେ। ଦେଖନ୍ତୁ, ଇଏ ହେଉଛି ହିମାଳୟ ପାହାଡ଼ର ମଝିରେ ବାବା ବସିଛନ୍ତି। ମୁଁ ଆପଣଙ୍କୁ ଡିଟେଲରେ କହିବାକୁ ଯାଉଛି ମୁଁ କେମିତି ଗଲି। ମୁଁ ତ ଯାଇଥିଲି ଟ୍ରେନରେ। ଆପଣମାନଙ୍କୁ ମୁଁ ଟ୍ରେନ୍ ରୁଟ୍ ଡିଟେଲରେ କହିବି, ଆପଣମାନେ କେମିତି ଟ୍ରେନରେ ଯାଇ ହରିଦ୍ୱାରରେ ପହଞ୍ଚିବେ, ହରିଦ୍ୱାରରୁ ଯାଇ ବାବା କେଦାରଙ୍କୁ ଦର୍ଶନ କରିବେ। ଉତ୍ତରାଖଣ୍ଡର କେଦାରନାଥ ଭବ୍ୟ ମନ୍ଦିର ଦର୍ଶନ କରି ଆପଣମାନେ ସୁରୁଖୁରୁରେ ଆସିପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲରେ ଏବେ କହିବା ଷ୍ଟାର୍ଟ କରୁଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରେ ସ୍କିପ୍ କରିବେ ନାହିଁ। ବନ୍ଧୁମାନେ, ମୁଁ କେଦାରନାଥ ଯାତ୍ରା ସୁରଟ ଷ୍ଟେସନରୁ ହିଁ କରିବି। ଦେଖନ୍ତୁ, ଇଏ ହେଉଛି ସୁରଟ ଷ୍ଟେସନ, ସୁରଟ ଷ୍ଟେସନର ଗେଟ୍।
ଆସି ପହଞ୍ଚି ଯାଇଛି ସୁରଟ ଷ୍ଟେସନରେ। ଇଏ ହେଉଛି ସୁରଟ ଷ୍ଟେସନ। ଦେଖନ୍ତୁ, ରାତି ବର୍ତ୍ତମାନ ଆସି 4ଟା ପାଖାପାଖି ହେବ। ମୁଁ ଏବେ ଆସି ମୋ ଟ୍ରେନ୍କୁ ଅପେକ୍ଷା କରିଛି। ମୋ ଟ୍ରେନ୍ ଆସିଲେ ମୁଁ ବର୍ତ୍ତମାନ ଯିବି ହରିଦ୍ୱାର। ହରିଦ୍ୱାରରୁ କେଦାରନାଥ, ବଦ୍ରିନାଥ। ମୁଁ ଆପଣମାନଙ୍କୁ ପୁଣି ସେଠିକାର ଦୃଶ୍ୟ ସବୁ ଦେଖେଇବି। ଦେଖନ୍ତୁ, ଏ ମୋ ୱେଟିଂ ହଲ୍ରେ ବର୍ତ୍ତମାନ ବସିଛି। ଏ ହେଉଛି ସୁରଟ ଷ୍ଟେସନ। ଦେଖନ୍ତୁ, ଏସବୁ ଯେଉଁ ରାତି ଆସି 4ଟା ପାଖାପାଖି ହେବ।
ମୋ ଟ୍ରେନ୍ ଆସି ପହଞ୍ଚି ଯାଇଛି। ଏବେ ମୁଁ ଟ୍ରେନ୍ ଭିତରେ ବସିବାକୁ ଯାଉଛି। ଦେଖନ୍ତୁ, ଇଏ ହେଉଛି ମୋ ଟ୍ରେନ୍। ଏହି ଟ୍ରେନ୍ରେ ମୁଁ ବର୍ତ୍ତମାନ ଯିବି ହରିଦ୍ୱାର, ହରିଦ୍ୱାରରୁ ଯିବି କେଦାରନାଥ। ଦେଖନ୍ତୁ, ଇଏ ମୋ ଟ୍ରେନ୍ ଆସିଯାଇଛି।
ଫାଇନାଲି ଆସି ମୁଁ ମୋ ଟ୍ରେନ୍ରେ ବସିଗଲି। ଇଏ ଦେଖନ୍ତୁ, ଇଏ ହେଉଛି ମୋ ଟ୍ରେନ୍। ମୋ ଟ୍ରେନ୍ ଭିତରେ ଆସିଯାଇଛି। ଦେଖନ୍ତୁ, ସବୁ ରାତିରେ ଶୋଇଛନ୍ତି ଲୋକମାନେ। ରାତି ଏବେ କେତେ, 5ଟା ବାଜିବ। 5ଟା ସମୟରେ ସମସ୍ତେ ଶୋଇଛନ୍ତି। ଏବେ ଟ୍ରେନ୍ ଭିତରେ ମୁଁ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଇଏ ହେଉଛି ମୋ ଟ୍ରେନ୍। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଅନ୍ଧାର ହେଇଛି। ଦେଖନ୍ତୁ, ଏସବୁ ଲୋକମାନେ ଶୋଇଛନ୍ତି। ମୁଁ ସେଥିପାଇଁ ଲାଇଟ୍ ଅନ୍ କରୁନି, ଅନ୍ଧାରେ ଅନ୍ଧାରେ ଭିଡ଼ିଓ ବନାଉଛି। ଚାଲନ୍ତୁ, ଆଗେ ଯିବା ଏବେ।
ମୋ ଟ୍ରେନ୍ ଆଗକୁ ଆଗକୁ ମାଡ଼ି ଚାଲିଛି। ଦେଖନ୍ତୁ, ସୂର୍ଯ୍ୟଙ୍କର ପହିଲି କିରଣରେ ମୋ ଟ୍ରେନ୍ ଆଗକୁ ଆଗକୁ ମାଡ଼ି ଚାଲିଛି। ମୋ ଟ୍ରେନ୍ ବର୍ତ୍ତମାନ ହରିଦ୍ୱାର ଭିତରେ ପ୍ରବେଶ କରିସାରିଲାଣି। ଦେଖନ୍ତୁ, କାଶତଣ୍ଡିର ଫୁଲେ ଫୁଲେ ମୋ ଟ୍ରେନ୍ ଚାଲିଛି।
ଏବେ ଆସି ମୁଁ ହରିଦ୍ୱାରରେ ପହଞ୍ଚିଗଲି। ଏବେ ହରିଦ୍ୱାର ଷ୍ଟେସନରେ ବର୍ତ୍ତମାନ ମୁଁ ଅଛି। ହରିଦ୍ୱାର ଷ୍ଟେସନରୁ ବର୍ତ୍ତମାନ ମୁଁ ବାହାରକୁ ଯିବି। ଦେଖନ୍ତୁ, ଇଏ ହେଉଛି ହରିଦ୍ୱାର ଷ୍ଟେସନ। ଆଉ ଏପଟେ ଆମେ ବାହାରକୁ ଯିବୁ। ଦେଖନ୍ତୁ, ଏଇ ରାସ୍ତାଟା ଅଛି। ଏବେ ଆମେ ବାହାରକୁ ଯିବା, ଚାଲ।
ଦେଖନ୍ତୁ, ଷ୍ଟେସନ ବାହାରକୁ ଆମେ ଆସିଲା ପରେ ଫାଷ୍ଟ ଆମକୁ ଦେଖିବାକୁ ମିଳିଗଲେ ମହାଦେବ। ମହାଦେବ କେମିତି ଯୋଗ ମୁଦ୍ରାରେ ବସିଛନ୍ତି। ହରିଦ୍ୱାର ଷ୍ଟେସନ ପାଖରେ କେତେ ସୁନ୍ଦର ଦୃଶ୍ୟ ହେଇଛି ଦେଖନ୍ତୁ। ଇଏ ହେଉଛି ଷ୍ଟେସନ ବାହାରେ। ଜଷ୍ଟ ଆମେ ଷ୍ଟେସନରୁ ବାହାରକୁ, ପ୍ଲାଟଫର୍ମରୁ ବାହାରକୁ ଆସିଛୁ ତ ମହାଦେବ ଆମକୁ ଦେଖିବା ପାଇଁ ମିଳିଗଲେ। ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ହେଇଛି।
ଆମେ ବର୍ତ୍ତମାନ ଯାଉଛୁ ଋଷିକେଶ, ହରିଦ୍ୱାରରୁ ଋଷିକେଶ ଯାଉଛୁ। ଋଷିକେଶରୁ ଆମକୁ କେଦାରନାଥ ପାଇଁ ବସ୍ ମିଳିବ। ଆମକୁ ଏଠି ହରିଦ୍ୱାରରୁ ବସ୍ ମିଳିବନି। ଏବେ ଆମେ ଋଷିକେଶ ଯାଉଛୁ, ଋଷିକେଶ କାଲି ସକାଳୁ ବସ୍।
ଦେଖନ୍ତୁ, ଆମର ଟେମ୍ପୁ ଚାଲିଲା ଋଷିକେଶ। ହରିଦ୍ୱାରରୁ ଋଷିକେଶ ହେଉଛି 30 କିଲୋମିଟର। ଦେଖନ୍ତୁ, ଆମେ ଯାଉଛୁ ଋଷିକେଶ।
ମୁଁ ଆସି ପହଞ୍ଚିଗଲି ଏଠି ଋଷିକେଶରେ। ବର୍ତ୍ତମାନ ଭୋକ ଜବର କଲାଣି। ଆମେ ଏବେ ଖାଇବା ଅର୍ଡ଼ର କରୁଛୁ, ଦେଖାଯାଉ କ'ଣ ନେଇକି ଆସୁଛି। ଝୋଲେ ଭଟୁରେ ଅର୍ଡ଼ର କରୁଛୁ, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ କହିବି। ଏବେ ସାମ୍ନାରେ ହେଉଛି ତ୍ରିବେଣୀ ଘାଟ, ସେଠିକି ଆମେ ଯିବୁ ଗଙ୍ଗା ସ୍ନାନ କରିବାକୁ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ, ଭୋକ କଲାଣି, ଆଗ ଖାଇସାର, ତାପରେ କଥା ହେବା। ଫାଇନାଲ୍ ଆମର ଝୋଲେ ଭଟୁରେ ଆସିଗଲା ଖାଇବା। ବଢ଼ିଆ ଟେଷ୍ଟ ଦେଖାଯାଉଛି ତ ଭଲ, ଦେଖାଯାଉ ଟେଷ୍ଟ କେମିତି କ'ଣ ଅଛି। ଚାଲନ୍ତୁ ଖାଇବା।
ଖାଇସାରିବା ପରେ ଆମେମାନେ ଆସି ପହଞ୍ଚିଗଲୁ ତ୍ରିବେଣୀ ଘାଟ ଗେଟ୍ ପାଖରେ। ଦେଖନ୍ତୁ, ଇଏ ହେଉଛି ତ୍ରିବେଣୀ ଘାଟ ଗଙ୍ଗାଦ୍ୱାର। ଆମେ ଏଇ ଗେଟ୍ ଦେଇ ଭିତରକୁ ଭିତରକୁ ପ୍ରବେଶ କରୁଛୁ, ତାପରେ ସେଠି ସ୍ନାନ କରିବୁ। ତ୍ରିବେଣୀ ଘାଟରେ ମୁଁ ଆସି ପହଞ୍ଚି ସାରିଛି। 100 ମିଟର ଗେଟ୍ ପାଖରୁ 100 ମିଟର ଚାଲି ଚାଲି ଆସିଲେ ଏଇ ଗଙ୍ଗା ଘାଟ ତ୍ରିବେଣୀ ଘାଟରେ ପହଞ୍ଚି ପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଏଇଠି। ବର୍ତ୍ତମାନ ମୁଁ ସ୍ନାନ କରିବି। କେତେ ସୁନ୍ଦର ପାଣି ଦେଖାଯାଉଛି, ନୀଳ ନୀଳ ପାଣି। ଦେଖନ୍ତୁ, ଏଠି ସମସ୍ତେ ସ୍ନାନ କରୁଛନ୍ତି। ଆମେ ମଧ୍ୟ ଏଠି ସ୍ନାନ ବର୍ତ୍ତମାନ କରିବାକୁ ଯାଉଛୁ।
ଋଷିକେଶ, ଆମେ ହରିଦ୍ୱାରରୁ ଋଷିକେଶ ଆସିଲୁ ଆଉ ଋଷିକେଶରେ ପହଞ୍ଚିକି ବର୍ତ୍ତମାନ ତ୍ରିବେଣୀ ଘାଟ ଆସିଲୁ। ଆପଣ ବି ଯେବେ ଋଷିକେଶ ଆସିବେ, ତ୍ରିବେଣୀ ଘାଟ ଜରୁର ଆସିବେ ଆଉ ତ୍ରିବେଣୀ ଘାଟରେ ସ୍ନାନ ମଧ୍ୟ କରିବେ। ଦେଖନ୍ତୁ। ହର ହର ମହାଦେବ। ଫାଇନାଲ ଆମେ ଆସିକି ଏଠି ଗାଧେଇ ସାରିଲୁ। ଏବେ ଆମର ସ୍ନାନ ସରିଗଲା ତ୍ରିବେଣୀ ଘାଟରେ। ଦେଖନ୍ତୁ, ଇଏ ହେଉଛି ଋଷିକେଶ ତ୍ରିବେଣୀ ଘାଟ। ଏଠି ଆମେ ଗାଧେଇଲୁ। ଦେଖନ୍ତୁ, ଏ ସମସ୍ତେ ଗାଧଉଛନ୍ତି ସାଙ୍ଗମାନେ। ବହୁତ ବଢ଼ିଆ ହେଇଛି ଏ ଘାଟଟା। ଦେଖନ୍ତୁ, ଏଠି ପଛରେ ଇଏ ଅଛି ପାଣି, ଏଠି ଅଛି କେତେ ନୀଳ ନୀଳ ପାଣି ଅଛି। ଏପଟେ ଗୋଟେ ପାହାଡ଼ ଦେଖନ୍ତୁ ଅଛି ସାଇଡ଼ରେ, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଏପଟେ ଦେଖନ୍ତୁ, ଏପଟେ ଲୋକମାନେ ସବୁ ଗାଧଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଋଷିକେଶ ତ୍ରିବେଣୀ ଘାଟ। ବହୁତ
ଗାଧେଇ ସାରିକି ଗଙ୍ଗା ଘାଟରେ ମୁଁ ରେଡ଼ି ହେଇକି ଚାଲିଲି ମୋର ବସ୍ ଷ୍ଟାଣ୍ଡକୁ। ଏବେ ମୁଁ ଯାଉଛି ଋଷିକେଶ ବସ୍ ଷ୍ଟାଣ୍ଡ।
ଦେଖନ୍ତୁ, ମୁଁ ଫାଇନାଲ ଆସି ପହଞ୍ଚିଗଲି ଋଷିକେଶ ବସଷ୍ଟାଣ୍ଡରେ। ଇଏ ହେଉଛି ଗୌରୀକୁଣ୍ଡ ବସ୍। ଏଇ ବସ୍ରେ ଆମେ ଯିବୁ। ରାତି 9ଟାରେ ବସ୍ ପହଞ୍ଚେଇ ଦେବ। ଦେଖନ୍ତୁ, ଲେଖା ହେଇଛି ଗୌରୀକୁଣ୍ଡ ଋଷିକେଶ ବସଷ୍ଟାଣ୍ଡ। ଇଏ ଆପଣମାନେ ଦେଖାଉଛି ମୁଁ। ଦେଖନ୍ତୁ, ଇଏ ହେଉଛି ଋଷିକେଶ ବସଷ୍ଟାଣ୍ଡ। ଆପଣମାନଙ୍କୁ ଏଇଠୁକୁ ଆସିବାକୁ ପଡ଼ିବ, ଏଇଠୁ ଆପଣମାନଙ୍କୁ ବସ୍ ମିଳିଯିବ। ଦେଖନ୍ତୁ, ଇଏ ମୁଁ ଆପଣଙ୍କୁ ମୁଁ ଆସି ବସ୍ରେ ପହଞ୍ଚିଗଲି। ଦେଖନ୍ତୁ, ବସ୍ରେ ବସିଛି। ଏବେ ଆମେ ଯାଉଛୁ ସୋନପ୍ରୟାଗ। ସୋନପ୍ରୟାଗକୁ ଯିବୁ ଗୌରୀକୁଣ୍ଡ, ତାପରେ ସେଠୁ ଦର୍ଶନ କରିବୁ ପାଦରେ। ଦେଖନ୍ତୁ, ଇଏ ହେଉଛି ବସ୍। ଲୋକ ପୁରା ଭିଡ଼ ଅଛନ୍ତି ବସ୍ରେ। ଦେଖନ୍ତୁ, ବସ୍ ଆଣିକି ଅଧା ବାଟରେ ରଖିଲା। ବର୍ତ୍ତମାନ ଖାଇବା ପାଇଁକି ଲୋକମାନେ ସବୁ ଏଇଠି ଖାଉଛନ୍ତି। ଏଇ ଦେଖନ୍ତୁ, ଇଏ ହେଉଛି ଉତ୍ତରାଖଣ୍ଡ। ଏଇଠି ଲୋକମାନେ ସବୁ ଖାଉଛନ୍ତି। ଦେଖନ୍ତୁ, ବସ୍ ଅଧା ବାଟରେ ଆଣିକି ରଖିଲା। ଇଏ ହେଉଛି ଉତ୍ତରାଖଣ୍ଡର ଭିଉ। କେତେ ସୁନ୍ଦର ଦେଖନ୍ତୁ ଏ ଉତ୍ତରାଖଣ୍ଡର ନଜାରା। ଦେଖନ୍ତୁ ବନ୍ଧୁମାନେ, ମୁଁ ଆସି ବର୍ତ୍ତମାନ ଅଛି ସୀତାପୁରରେ। ଆମକୁ ସୋନପ୍ରୟାଗ ବସ୍ କହିଲା ଛାଡ଼ିବ ବୋଲିକି, ଋଷିକେଶରୁ ଆଣିକି ଛାଡ଼ିଲା ସୀତାପୁରରେ। ସୀତାପୁରରେ ଆମେ ହୋଟେଲରେ ଥିଲୁ। ଏବେ ଯାତ୍ରା ପାଇଁ ବାହାରିବୁ। ଦେଖନ୍ତୁ, ଯାତ୍ରା ଷ୍ଟାର୍ଟ ହେଇଗଲାଣି ଏବେ। ଦେଖନ୍ତୁ, ଏ ଦେଖ, ଲୋକ ସବୁ ଯାଉଛନ୍ତି। ଦେଖନ୍ତୁ, କେତେ ଲୋକ ସବୁ ଷ୍ଟାର୍ଟ। ଆମେ ଉପରେ ହୋଟେଲରେ ଅଛୁ। ବର୍ତ୍ତମାନ ଆମେ ମଧ୍ୟ ବାହାରିବୁ। ଏ ଥଣ୍ଡାରେ ବହୁତ ପ୍ରବଳ ଥଣ୍ଡା ହେଉଛି ଭାଇ। ଆପଣମାନେ ଯେବେ ବି ଆସିବେ, ଜ୍ୟାକେଟ୍ ବଗେରା ବରାବର ନେଇକି ଆସିବେ। ଦେଖନ୍ତୁ, ଯାତ୍ରା ଷ୍ଟାର୍ଟ ହେଲା, ଆମେ ବର୍ତ୍ତମାନ ବାହାରିବୁ ଏବେ। ହର ହର ମହାଦେବ। ଦେଖନ୍ତୁ, ମୁଁ ଓ ମୋ ସାଥୀମାନେ ବର୍ତ୍ତମାନ ବାହାରିବୁ ଆମେ ଯାତ୍ରା ପାଇଁକି। ଏବେ ଆମେ ଏ ହୋଟେଲରୁ ବର୍ତ୍ତମାନ ଏବେ ବାହାରିବୁ। ଏବେ ସମୟ 6 हो गया, ତ ଆମେ ଏବେ ବାହାରିବୁ। ଦେଖନ୍ତୁ, ଏ ଯାତ୍ରା ଷ୍ଟାର୍ଟ। ଦେଖ, ଯାତ୍ରା ଯାଉଛି। ଦେଖନ୍ତୁ, ସମସ୍ତେ ଏଇ ଯାତ୍ରା ଯାଉଛି। ଆମେ ବର୍ତ୍ତମାନ ସମସ୍ତେ ସେଇଠିକି ଯିବୁ। ଏ ସମସ୍ତେ ମୋ ସାଥୀମାନେ। ଦେଖନ୍ତୁ, ଆମେ ବଡ଼ ଗ୍ରୁପ ଗୋଟେ ହେଇଯାଇଛୁ। 2 ଜଣ ଆସିଥିଲୁ, 4 ଜଣ ହେଇଗଲୁ। ହର ହର ମହାଦେବ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଗୌରୀକୁଣ୍ଡରେ। ଦେଖନ୍ତୁ, ଆମେ ସୋନପ୍ରୟାଗରୁ ଏଇ ଛୋଟ ଛୋଟ ଗାଡ଼ି ମାଧ୍ୟମରେ ଆସିଲୁ ଆଉ ସେଠୁ ଆମକୁ ବସ୍ ଛାଡ଼ିଥିଲା ସୀତାପୁରରେ। ସୀତାପୁରରେ ଆମେ ରହିଥିଲୁ। ସୀତାପୁର ଚାଲି ଚାଲି 1 କିଲୋମିଟର ଆସିଲୁ। 1 କିଲୋମିଟର ସୋନପ୍ରୟାଗରୁ ଆମକୁ ଏ ଗାଡ଼ି ମିଳିଗଲା। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ଗୌରୀକୁଣ୍ଡରେ। ଗୌରୀକୁଣ୍ଡରେ ଆମ ପେଦଲ ଯାତ୍ରା ଷ୍ଟାର୍ଟ ହେବ। ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ଯାତ୍ରା ପାଇଁ ରେଡ଼ି ହେଇଯାଇଛି। ଜୟ ଭୋଲେନାଥ, ହର ହର ମହାଦେବ। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସମ୍ପୂର୍ଣ୍ଣ ଆଜି ଯାତ୍ରାଟି। ଦେଖନ୍ତୁ, ଇଏ ବାଡ଼ି ସବୁ ଆପଣଙ୍କୁ କମ୍ପଲସରି ନେବା ପାଇଁ ପଡ଼ିବ, ନହେଲେ ପାଦ ଖସିବ। ଚାଲ, ଆମେ ଯାତ୍ରା ଷ୍ଟାର୍ଟ କରିବା। ଯାତ୍ରା ଷ୍ଟାର୍ଟ हो गया। ଚલો, ହର ହର ମହାଦେବ।
ଦେଖନ୍ତୁ ଇଏ ଝରଣା।
ଆମର କେଦାରନାଥ ଯାତ୍ରା ଷ୍ଟାର୍ଟ ହେଇସାରିଛି। ବର୍ତ୍ତମାନ ଆମେ ଚାଲିବା ଷ୍ଟାର୍ଟ କରିଦେଇଛୁ। ଏବେ ଆମକୁ 20 କିଲୋମିଟର ପାଦରେ ଚାଲି ଚାଲି ଏଇ ପାହାଡ଼ ରାସ୍ତାରେ ଯିବା ପାଇଁ ପଡ଼ିବ ବାବା କେଦାରନାଥ ଧାମକୁ। ବାବା କେଦାରଙ୍କୁ ଦେଖିବା ପାଇଁ ଆମକୁ 20 କିଲୋମିଟର ଟ୍ରାକିଂ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ଚାଲିବା ଷ୍ଟାର୍ଟ କରିଦେଇଛୁ ଆଉ ଧୀରେ ଧୀରେ ଆଗକୁ ଆଗକୁ ବଢ଼ି ଚାଲିଛୁ। ଇଏ ହେଉଛି ଲକର ରୁମ୍। ଦେଖନ୍ତୁ, ଲେଖା ହେଇଛି କ୍ଲକ୍ ରୁମ୍। ଯଦି ଆପଣମାନେ ବଡ଼ ବଡ଼ ବ୍ୟାଗ୍ ସାଥିରେ ନେଇଛନ୍ତି, ଉଠେଇକି ପାହାଡ଼ ଉପରକୁ ଯାଇପାରିବେନି ବାବା କେଦାରଙ୍କୁ ଦର୍ଶନ କରିବା ପାଇଁ, ତାହେଲେ ତଳେ ଏଇଠି ଲକର ରୁମ୍ ଅଛି। ଆପଣମାନେ ଲକର ରୁମ୍ରେ ବ୍ୟାଗ୍ ରଖି ଯାଇପାରିବେ। ଯଦି ଆପଣମାନେ ପାଦରେ ଚାଲି ଚାଲି 20 କିଲୋମିଟର ନ ଯାଇପାରିବେ, ଆପଣମାନେ ଘୋଡ଼ା ମଧ୍ୟ ନେଇପାରିବେ। ଘୋଡ଼ା ଆପଣଙ୍କୁ ମିଳିଯିବ। ଯଦି ଘୋଡ଼ା ଆପଣ ନ ଯିବେ, ତାହେଲେ ଆପଣମାନଙ୍କୁ ହେଲିକପ୍ଟର ମଧ୍ୟ ମିଳିଯିବ। ହେଲିକପ୍ଟରର ଭଡ଼ା ହେଉଛି 6ରୁ 7 କିଲୋମିଟର 7,000 ଟଙ୍କା ପାଖାପାଖି ପଡ଼ିଯିବ। ଆଉ ଘୋଡ଼ାରେ ଗଲେ ଆପଣମାନଙ୍କୁ ପଡ଼ିଯିବ 3ରୁ 4 ହଜାର ଟଙ୍କା ପର୍ଯ୍ୟନ୍ତ। ଯଦି ଘୋଡ଼ା ହେଲିକପ୍ଟରରେ ଆପଣମାନେ ନ ଯିବେ, ତାହେଲେ ଆପଣମାନଙ୍କୁ ପିଠଉ ଦେଖନ୍ତୁ ମିଳିଯିବ। ଏମିତି ଆପଣଙ୍କୁ ପିଠଉରେ ପିଠିରେ ସିଏ ବସେଇକି ନେଇକି ଯିବ। ଆର ଭଡ଼ା ହେଉଛି ଓଜନ ହିସାବରେ 14,000 ପାଖାପାଖି ସେମାନେ ଚାର୍ଜ କରିଥାନ୍ତି। ଯଦି ଆପଣ ପତଳା ଅଛନ୍ତି, ସେମାନେ କମ୍ ରେଟ୍ ନେବେ। ଯଦି ଆପଣ ଟିକେ ଅଧିକା ମୋଟା ଅଛନ୍ତି, ସେମାନେ ଅଧିକା ଟଙ୍କା ନେବେ। ଦେଖନ୍ତୁ, ୟାକୁ ପିଠଉ ସେମାନେ କହୁଛନ୍ତି। ଏମିତି ଗୋଟେ ବକ୍ସରେ ଆପଣଙ୍କୁ ପିଠିରେ ବସେଇକି ନେଇକି ଯିବେ। ଯଦି ଆପଣମାନେ ପିଠଉରେ ନ ଯିବେ, ତାହେଲେ ଆପଣମାନଙ୍କୁ ପାଲିଙ୍କି ସୁବିଧା ମଧ୍ୟ ମିଳିଯିବ। ଏମିତି ଚାରିଜଣ ଲୋକ ଆପଣମାନଙ୍କୁ କାନ୍ଧେଇ କାନ୍ଧେଇ ନେଇକି ଯିବେ। ପାଲିଙ୍କିର ସୁବିଧା ହେଉଛି 14ରୁ 15 ହଜାର ଟଙ୍କା ପାଖାପାଖି ଆସୁଛି। ଦେଖନ୍ତୁ, ଇଏ ହେଉଛି ପାଲିଙ୍କି।
ओ, नेपाल से आ रहा है।
अच्छा, ये जो जाने आने का पालिंगी रहता है वो कितना खर्चा आता है?
तो देखना पड़ता है ना।
फिर भी बता दीजिए ना, जैसे जाने का और आने का। इतना मेहनत आप करते हो, मतलब हम भी देख रहे हैं, आप मतलब ऊपर सवारी लेके चलते हो, हम खाली भी नहीं जा सकते। तो एक बार बता दीजिए कितना लेते हो प्राइस, फिर भी अंदाजा एक।
होता है।
मेरा उड़ीसा वाले सब देखेंगे, उनको मैं बता रहा हूँ कि भाई देखो कितना मेहनत भाई लोग कर रहे।
मैं तो पहले बार आया हूँ इधर, आज तो फर्स्ट दिन है मेरे तो।
फिर भी वो भाई बोल रहे 8-8, 9-9 हजार लेते हैं। भाई देखो, ଦେଖନ୍ତୁ ଭାଇମାନେ, ଇଏ ଭାଇମାନେ କେତେ ମେହନତ କରୁଛନ୍ତି। ଏମାନେ ନେପାଳରୁ ଆସିଛନ୍ତି, ପାଲିଙ୍କିରେ ନେଇକି ଯାଉଛନ୍ତି। ଦେଖନ୍ତୁ, 8 8 ଯିବା 8,000, ଆସିବା 8,000 ଜଣଙ୍କର ପ୍ରୋସେସ୍। ଆମେ ଖାଲି ଚାଲିପାରୁନୁ, ଏମାନେ ଦେଖ କେମିତି ସବାରି ନେଇକି ଚାରି ଚାରି ଜଣ ଯାଉଛନ୍ତି, କେତେ ମେହନତ କରିକି। ଦେଖନ୍ତୁ ଭାଇ, ଏଭଳିଆ ମେହନତ କେହି କରୁନଥିବେ। ଦେଖ, ତାଙ୍କ ଚାଲିକି ମାନିବାକୁ ପଡ଼ିବ, ତାଙ୍କ ତାକତକୁ ମାନିବାକୁ ପଡ଼ିବ। ଆମର ତ ହାଲତ ଟାଇଟ୍ ହେଇଗଲାଣି, ଆମେ ତ ଏତିକି ବାଟ ଆସିପାରୁନୁ। ଏମାନେ ଦେଖନ୍ତୁ କେମିତି ଯାଉଛନ୍ତି, କେତେ ମେହନତ କରିକି। ହର ହର ମହାଦେବ, ହେ ଭୋଲେନାଥ। ଫାଇନାଲ୍ ଆମେ ବହୁତ ଥକି ଯାଇଛୁ। ଏ ବସିକି ଟିକେ ଏଇ ଆଳୁ ଚିପ୍ସ ଟିକେ ମଗେଇଛୁ। ଦେଖନ୍ତୁ, ଏତିକି ପ୍ଲେଟ୍ ହେଉଛି 50 ଟଙ୍କା। ଏ ସକ୍ସଟେ ଦେଇଛି, ଏଇଟା 50 ଟଙ୍କା। ଆଉ ଉପରେ ଭାଇ ବହୁତ ମହଙ୍ଗା। କିଛି ବି ଖାଇବ 50 ଟଙ୍କା। ଚାଉମିନ ଟିକେ ଖାଇବ, ସେଇଟା 50 ଟଙ୍କା। ଆଳୁ ଟିକେ ଖାଇବ, ଏଇଟା 50 ଟଙ୍କା। ଆଉ ସେଥିପାଇଁ ଏଇ ଗୋଟେ ପ୍ଲେଟ୍ ମଗେଇଛୁ, ଆଉ 2 ଜଣ ମିଶିକି ଆଉ ଖାଉଛୁ। ଆମେ ଆସି ପହଞ୍ଚିଗଲୁ ଭୈରବ ମନ୍ଦିର ବୀର ବାସା। ଭୈରବ ବାବାଙ୍କୁ ଦର୍ଶନ କରିକି ପୁଣି ଆଗକୁ ଆଗକୁ ଚାଲିବା। ଆମେ ତ 3 କିଲୋମିଟର ଆସିକି ପୁରା ଥକି ଗଲୁଣୁ, କ'ଣ କହିବି, ଯେଉଁ କଷ୍ଟ ଚଢ଼ାଇ। ଦେଖନ୍ତୁ, ବାବା ଭୈରବନାଥଙ୍କୁ ଦର୍ଶନ କରିକି ଆମେ ଆଗକୁ ଆଗକୁ ଯିବୁ। ଦେଖନ୍ତୁ, ବାବା ବସିଛନ୍ତି ରାସ୍ତାରେ, ତାଙ୍କୁ ପ୍ରଣାମ କରିକି ଆମେ ଯିବୁ। ହର ହର ମହାଦେବ। ଖାଇବା ପାଇଁ ଏମିତି ଜାଗା ଜାଗାରେ ମିଳିଯିବ, କାକୁଡ଼ି, ତରଭୁଜ, ସୋଲା ଏମିତି ସବୁ ମିଳିଯାଉଛି। ରାସ୍ତା ସାରା ଖାଇବାକୁ ମିଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ଦେଖନ୍ତୁ, ଚଣା, ତରଭୁଜ, କାକୁଡ଼ି ସବୁ କିଛି ମିଳିଯାଉଛି ଖାଇବା ପାଇଁ।
ଦେଖନ୍ତୁ କେତେ ସୁନ୍ଦର ଝରଣା ଅଛି। ମୁଁ କିଛି ବି ଏଡ଼ିଟ୍ କରୁନି, କାରଣ ଆପଣଙ୍କୁ ଝରଣାର ଓରିଜିନାଲ୍ ସାଉଣ୍ଡ ମୁଁ ଶୁଣାଉଛି। ଦେଖନ୍ତୁ କେତେ ସୁନ୍ଦର ଏ ଝରଣାର କୁଳୁ କୁଳୁ ସାଉଣ୍ଡ। ଏଇ ଝରଣାର ସାଉଣ୍ଡ ହିସାବରେ ଆମେ ଆଗକୁ ଚାଲିଛୁ। ଦେଖନ୍ତୁ, ଇଏ ରାସ୍ତାରେ ଆମକୁ ଝରଣା ମିଳିଯାଉଛି। ଦେଖନ୍ତୁ, ଆଉ ଗୋଟିଏ ବଡ଼ ଝରଣା ମଧ୍ୟ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଥିପାଇଁ କିଛି ଏଡ଼ିଟ୍ କରୁନି କି ଆପଣମାନେ ଝରଣାର ଯେଉଁ ସାଉଣ୍ଡର ମଜା ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସାଉଣ୍ଡ ଅଛି ଝରଣାର, କୁଳୁ କୁଳୁ ନାଦରେ ବୋହି ଯାଉଛି। ଆଉ ଏସବୁ ପାଦରେ ଚାଲିକି ଯିବା ବାଟରେ ସାଇଡ଼୍ ସାଇଡ଼୍ ଆପଣଙ୍କୁ ଦେଖିବାକୁ ମିଳିବ ଝରଣା, ପାହାଡ଼, ବଡ଼ ବଡ଼ ପଥର ସବୁ ଆପଣମାନେ ଦେଖିପାରିବେ। ଯିବା ସାଇଡ଼୍ ବାଟରେ ଆପଣଙ୍କୁ ଏସବୁ ଦେଖିବାକୁ ମିଳିଯିବ। କେତେ ସୁନ୍ଦର ଏ ସିନ୍ ସବୁ ଦେଖନ୍ତୁ, କେତେ ସୁନ୍ଦର ନ୍ୟାଚୁରାଲ ଜିନିଷ ଦେଖିବା ପାଇଁ ମିଳୁଛି।
ଏଇଠୁ କେଦାରନାଥ ରହିଲା ଆଉ 6 କିଲୋମିଟର, ବେସ୍ କ୍ୟାମ୍ପ ହେଉଛି 4 କିଲୋମିଟର। ଏଇ ତଥାପି ଆମେ ଆସି ଆଉ 6 କିଲୋମିଟର ଆମ ଯାତ୍ରା ବାକି ଅଛି। ବହୁତ ଥକି ଗଲୁ, ଯେମିତି ଲାଗୁଛି ଏଇଠି ଶୋଇପଡ଼ିବ, ଆଉ ଚାଲିପାରିବୁନି। ଇଏ ଗୋଟେ ପିଲା ଏଇଠି ବସି ଦେଖ, ଆର ହାଲତ ପୁରା ଖରାପ ହେଇଗଲାଣି। ଆଉ ବହୁତ ଥକି ଯାଉଛୁ ଆମେମାନେ।
ଇଏ ହେଉଛି କେଦାରନାଥ ମନ୍ଦିର ପାଖରେ ଥିବା ଗୋଟିଏ ପୋଲ। ଏଇ ପୋଲ ପାରି ହେଲେ ଆମେ ଯାଇ ମନ୍ଦିର ପାଖରେ ପହଞ୍ଚିବୁ। ତଳେ ମନ୍ଦାକିନୀ ନଦୀ ବୋହି ଯାଉଛି। ଦେଖନ୍ତୁ, ଇଏ ହେଉଛି ମନ୍ଦାକିନୀ ନଦୀ ଉପର ପୋଲ। ଆମେ ଏଇ ପୋଲ ପାରି ହେଲେ ମନ୍ଦିରକୁ ଯାଇ ପହଞ୍ଚିବୁ।
ବନ୍ଧୁ, ମୁଁ ଆସି ଫାଇନାଲ କେଦାରନାଥରେ ପହଞ୍ଚି ଯାଇଛି। ଇଏ ହେଉଛି ଉତ୍ତରାଖଣ୍ଡର କେଦାରନାଥ, ବାବା କେଦାର। ଦେଖନ୍ତୁ, ଇଏ ହେଉଛି କେଦାରନାଥ ମନ୍ଦିର, କେତେ ସୁନ୍ଦର ସଜା ହେଇଛି। 20 କିଲୋମିଟର ଟ୍ରାକିଂ କରିକି ଫାଇନାଲ ମୁଁ ଆସିକି ମନ୍ଦିରରେ ପହଞ୍ଚିଲି। 20 କିଲୋମିଟର ଭାଇ ଟ୍ରାକିଂ କରିବାକୁ ପଡୁଛି। ଆଉ ବାଟରେ ଚାଲିବା ପାଇଁ ବହୁତ କଷ୍ଟ ଆସେ। ଯଦି ବି କିଏ ନ ଆସିପାରିବ, ତାଙ୍କ ପାଇଁ ହେଲିକପ୍ଟର ବ୍ୟବସ୍ଥା ଅଛି, ଘୋଡ଼ା ବ୍ୟବସ୍ଥା ଅଛି, ଆଉ ସବୁ ପାଲିଙ୍କି ବ୍ୟବସ୍ଥା ଅଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି କେଦାରନାଥ ମନ୍ଦିର, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଏ ଚାରିକଡ଼ ଯାକ ଆପଣଙ୍କୁ ଦେଖେଇବି। ଏପଟେ ଜ୍ୟୋତି ଆମର ଅଛି, ମନ୍ଦିର ଅଛି, ଆଉ ଛୋଟ ମନ୍ଦିର, ତାକୁ ବି ମଧ୍ୟ ଦେଖେଇବି। ଶଙ୍କରାଚାର୍ଯ୍ୟଙ୍କ ମଠ, ତାକୁ ଦେଖେଇବି। ଇଏ ହେଉଛି ଆମର ଜ୍ୟୋତିର୍ଲିଙ୍ଗ, କେଦାରନାଥ ଜ୍ୟୋତିର୍ଲିଙ୍ଗ, ସବୁଠୁ ବେଷ୍ଟ ଜ୍ୟୋତିର୍ଲିଙ୍ଗ। ଦେଖନ୍ତୁ, ଦର୍ଶନ କରନ୍ତୁ ଭାଇମାନେ, ବନ୍ଧୁମାନେ, ଦେଖନ୍ତୁ, ଇଏ ହେଉଛି ମନ୍ଦିର, ମୁଁ ଆପଣମାନଙ୍କୁ ଦେଖାଉଛି।
ଆପଣମାନେ କେଦାରନାଥ ମନ୍ଦିର ବର୍ତ୍ତମାନ ଦର୍ଶନ କରୁଛନ୍ତି। ଏବେ ଆପଣମାନେ ମନ୍ଦିର ଦେଖୁଛନ୍ତି, ଆପଣମାନେ ଦର୍ଶନ କରନ୍ତୁ। ମୁଁ ସାଥେ ସାଥେ ଆପଣମାନଙ୍କୁ କହିଦେଉଛି କି ଏହି ବାବା କେଦାରନାଥ ଜ୍ୟୋତିର୍ଲିଙ୍ଗର କ'ଣ ରହସ୍ୟ, ଏ ବାବା ଜ୍ୟୋତିର୍ଲିଙ୍ଗ କେଦାରନାଥ କାହିଁକି ହେଲା, ମୁଁ କହୁଛି, ଆପଣମାନେ ଶୁଣନ୍ତୁ। ଛୋଟ ଷ୍ଟୋରିଟିଏ। ବାବା କେଦାରନାଥ ଯେତେବେଳେ ପାଣ୍ଡବମାନେ ମହାଭାରତ ଯୁଦ୍ଧରେ ବିଜୟ ହେଇଗଲେ, ସେତେବେଳେ ସେମାନଙ୍କୁ ଲାଗିଲା କି ଆମେମାନେ ପାପରେ ଭାଗି ହେଇଯାଇଛୁ। ସେ ପାପରୁ ମୁକ୍ତି ପାଇବା ପାଇଁ ମହାଦେବଙ୍କୁ ଖୋଜିବାକୁ ଲାଗିଲେ। ହେଲେ ମହାଦେବ ସେମାନଙ୍କୁ ଦର୍ଶନ ଦେଲେ ନାହିଁ। ଗୋଟିଏ ଷଣ୍ଢ ରୂପରେ ଆସି ଏହି ପାହାଡ଼ ପାଖରେ ଲୁଚି ଯାଇଥିଲେ। ଭୀମ କ'ଣ କଲା, ସେଇ ଷଣ୍ଢକୁ ଗୋଟିଏ ପାହାର ମାରିଲା। ତାଙ୍କର ଯେଉଁ କୁଜା ଭାଗ, ପିଠିର ଷଣ୍ଢର ଯେଉଁ ଉପର ଭାଗ, ସେଇ ଭାଗଟି ସେଇଠି ରହିଗଲା। ଆଉ ତାଙ୍କର ମୁଣ୍ଡଟି ଯାଇକି ପଡ଼ିଲା ପଶୁପତିନାଥ ନେପାଳରେ, ସେଠି ଗୋଟେ ଜ୍ୟୋତିର୍ଲିଙ୍ଗ ହୋଇଗଲା। ସେଇ ଯେଉଁ କୁବ୍ଜା ଭାଗ ଉପର ପିଠିଟା ଏଠି ପଡ଼ିଲା, ସେଇ ପିଠି ଏଠି ପୂଜା ପାଉଛି ବାବା କେଦାରନାଥ ରୂପରେ। ହର ହର ମହାଦେବ କେଦାରନାଥ। ଆପଣମାନେ ଦର୍ଶନ କରନ୍ତୁ ଆଉ ସନ୍ଧ୍ୟାର ଆରତି ମଜା ମଧ୍ୟ ନିଅନ୍ତୁ।
କେଦାରନାଥ ଆରତି।
ମାନେ ମୁଁ ଦେଖନ୍ତୁ କେଦାରନାଥରେ ରୁମ୍ ନେଇଛି। ଏ ଛୋଟ ରୁମ୍, କେତେ ଛୋଟ ରୁମ୍। ଆର ପ୍ରାଇସ୍ ହେଉଛି 2000 ଟଙ୍କା। ଆଉ 4ଟା ବେଡ୍, ଆମେ 4 ଜଣ ରହିଥିଲୁ। ହେଲେ ଏଠି କ'ଣ ମାନେ ଏମାନେ କହୁଛନ୍ତି 3000, 4000, 5000 ଏମିତି କହୁଛନ୍ତି। ଆମେ କ'ଣ କଲୁ, ଟିକେ ମାନେ ସମସ୍ତଙ୍କୁ ପଚାରି ପଚାରିକି ବୁଝି ବୁଝିକି ରୁମ୍ ନେଲୁ। ତଥାପି 2000 ଆମକୁ କମ୍ ମିଳିଲାନି। ଇଏ ଦେଖନ୍ତୁ, ଇଏ ହେଉଛି ହର୍ଷଲ ଭାଇ, ଇଏ ହେଉଛି କୃଷ୍ଣା ଭାଇ और ଇଏ अपना ବିକାଶ ଭାଇ। ଦେଖ ମୁହଁ କେମିତି ଛୁପଉଛି, ଦେଖ ମୁହଁ ନୁଚଉଛି।
जय श्री केदार।
ହଁ, ଇଏ ଜୟଶ୍ରୀ କେଦାର, ଇଏ ହେଉଛି ଆମର ହର୍ଷଲ ଭାଇ। ଆମେ 4 ଜଣ ଏ ରୁମ୍ରେ ରହିଥିଲୁ। ରୁମ୍ ଅବଶ୍ୟ ଠିକ୍ ଠାକ୍ ଅଛି, ଲେକିନ୍ ରୁମ୍ ବହୁତ ଛୋଟ। ଦେଖ, ଆପଣଙ୍କୁ ରୁମ୍ ମାନେ ରୁମ୍ ଦେଖେଇ ଦେଉଛି।
ठंडा बहुत, ठंडा बहुत।
ଥଣ୍ଡା ତ ବହୁତ है ଭାଇ। ଦେଖ, ଜ୍ୟାକେଟ୍ ପିନ୍ଧିକି ବି ଆମକୁ ବହୁତ ଥଣ୍ଡା ଲାଗୁଛି। और ଦେଖ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଇଏ ସବୁ ମତଲବ ଗଦା ଦେଇଛନ୍ତି ଆଉ ବେଡ୍ ବି ଭଲ ଅଛି, କିନ୍ତୁ ରୁମ୍ ବହୁତ ଛୋଟ ଅଛି, ବହୁତ ଛୋଟ ରୁମ୍। ଏ କେଦାରନାଥ ଆମେ ରୁମ୍ ନେଇଛୁ। ଏବେ ସମୟ କେତେ ହେଇଗଲା? ସମୟ କେତେ ବିକାଶ, ଟାଇମ୍ କେତେ ହେଇଗଲା?
टाइम अभी 5:50, 5:50।
6 बजने को 13 मिनट कम है।
5:50 अभी, मतलब ଏବେ 5:50 ହେଇଗଲାଣି। ବର୍ତ୍ତମାନ ଆମେ ବାହାରିବୁ ଏଠୁ, ରେଡି ହେଇକି ଗାଧେଇବା ସାରିଲୁ। ଏ ଥଣ୍ଡା ପାଣି ତ ଇଏ ଦେଖ, ଇଏ ଆମର ହେଉଛି କୃଷ୍ଣା ଭାଇ। ଏତେ ଥଣ୍ଡା ପାଣିରେ ଭାଇ ଫାଷ୍ଟ ଇଏ ଗାଧେଇଲା। ଯେତେ ମାନେ ଆମେ ତ ମାନେ ଉଠି ପାରୁନୁ, ଆମଠୁ ଏ ବୟସରେ ବହୁତ ବଡ଼, ଲେକିନ୍ ଇଏ ଆଗ ଯାଇ ଗାଧେଇ ପଡ଼େ ଥଣ୍ଡା ପାଣିରେ। ବହୁତ ଥଣ୍ଡା ପାଣି ଭାଇ, ଗାଧେଇବା ବହୁତ ମୁସ୍କିଲ ହେଇଯାଉଛି। ଗରମ ପାଣି କହିଲା ହୋଟେଲ ଦବ ବୋଲି, ଦେଲାନି ଆମକୁ। ସେଇଥିରେ ଗାଧେଇ ପଡ଼ିଲୁ।
और उठने का नाम नहीं था, उठने का नाम नहीं था कृष्णा भाई का।
हाँ, उठने का नाम भी नहीं था। फिर बहुत एक ट्रिप तो हम लोग बहुत मजा आ गया। देखो, ये हम लोग चार बहुत फ्रेंडली। तो हम अभी ଏବେ ଯିବୁ ଆମେ ଦର୍ଶନ କରିବା ପାଇଁ ମନ୍ଦିର। ତ ମୁଁ ମନ୍ଦିର ଆପଣଙ୍କୁ ଦେଖେଇବି और ପାଖରେ ଭୀମଶିଳା ଦେଖେଇବି। ତାପରେ ଆଉ ଗୋଟେ ମନ୍ଦିର ଅଛି ଭୈରବନାଥ, ଭୈରବନାଥ ମନ୍ଦିର, ତାକୁ ବି ଦେଖେଇବି। ତାପରେ ଶଙ୍କରାଚାର୍ଯ୍ୟ ମୂର୍ତ୍ତି ଦେଖେଇବି। ଆପଣମାନଙ୍କୁ ସବୁ ଜିନିଷ ମୁଁ ଆଜି ଦେଖେଇବି।
शंकराचार्य के मंदिर भी जाएंगे।
ଶଙ୍କରାଚାର୍ଯ୍ୟ ମନ୍ଦିର ବି ନା, ଆଉ ମନ୍ଦିର ବି ଦେଖେଇବି, ଠିକ ହେ।
ସକାଳୁ ସକାଳୁ ଆସି ଆମେ ଲାଇନରେ ଛିଡ଼ା ହେଇଯାଇଛୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି ଆମର ସକାଳ ଦର୍ଶନ। ଦେଖନ୍ତୁ, ମୁଁ କିଛି ବି ଏଡ଼ିଟ୍ କରୁନାହିଁ, କାରଣ ବାକି ଆପଣମାନେ ଯେଉଁ ସବୁ ଭିଡ଼ିଓ ୟୁଟ୍ୟୁବରେ ଦେଖିଥିବେ ସମସ୍ତେ ଏଡ଼ିଟ୍ କରିକି ଛାଡ଼ନ୍ତି, କିନ୍ତୁ ମୁଁ ଏଡ଼ିଟ୍ କରୁନି, କାରଣ ଆପଣମାନେ ନ୍ୟାଚୁରାଲ୍ ସାଉଣ୍ଡ ଶୁଣନ୍ତୁ ସେଥିପାଇଁ। ଦେଖନ୍ତୁ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟର ଗୀତ କଣ୍ଟିନ୍ୟୁ ବାଜୁଛି ଆଉ ବାବାଙ୍କୁ ଦର୍ଶନ ମଧ୍ୟ ସମସ୍ତେ କରୁଛନ୍ତି। ସକାଳର ଦେଖନ୍ତୁ, ସକାଳ ଦର୍ଶନ କେତେ ସୁନ୍ଦର ଦେଖାଯାଉଛି। ପଛରେ ବରଫ ପାହାଡ଼, ଧଳା ଧଳା ପାହାଡ଼ ଦେଖାଯାଉଛି। ଦେଖନ୍ତୁ ଆଉ ଦର୍ଶନ ମଧ୍ୟ କରନ୍ତୁ ଭୋଲେ ବାବାଙ୍କୁ। ଇଏ ହେଉଛି କେଦାରନାଥ ମନ୍ଦିର ସକାଳ ଦର୍ଶନ।
હવે ટી શર્ટ પહેરી લેજો, તમારો પર્સનલ પડે એટલે જલ્દી. 10 વાગે ઓલું ભૈરવનાથ બંધ થઈ જશે. ના, 10 વાગે એક્ઝેક્ટ
ଇଏ ହେଉଛି ଭୀମଶିଳା। ଦେଖନ୍ତୁ, ମନ୍ଦିରର ଠିକ୍ ପଛପଟେ ବଡ଼ ଶିଳାଟିଏ, ଆର ନାମ ହେଉଛି ଭୀମଶିଳା। ଭୀମ ଏଇ ଶିଳାଟାକୁ ଉଠେଇକି ଆଣି ରଖିଥିଲା। ଯେତେବେଳେ ପୂର୍ବଥରକ ବାଡ଼ ଆସିଥିଲା, ବହୁତ ଜୋରରେ ଭୟଙ୍କର ବନ୍ୟା ଆସିଥିଲା କେଦାରନାଥରେ, ଏଇ ଶିଳା ହିଁ ସେ ମନ୍ଦିରକୁ ରକ୍ଷା କରିଥିଲା। କିଛି ବି ମନ୍ଦିର ଉପରେ ପ୍ରଭାବ ପକାଇବାକୁ ଦେଇନଥିଲା। ଏଇ ଶିଳା ଯୋଗୁଁ ମନ୍ଦିର କିଛି ବି କ୍ଷତି ହେଇନଥିଲା। ଇଏ ହେଉଛି ଭୀମଶିଳା। ଆପଣମାନଙ୍କୁ ଭୀମଶିଳା ଦେଖେଇ ସାରିଲି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଆଦି ଶଙ୍କରାଚାର୍ଯ୍ୟ ସମାଧି। ଦେଖନ୍ତୁ, ଲେଖା ହେଇଛି ଶ୍ରୀ ଆଦି ଶଙ୍କରାଚାର୍ଯ୍ୟ ସମାଧି। ଦେଖନ୍ତୁ, ଇଏ ହେଉଛି ଶଙ୍କରାଚାର୍ଯ୍ୟଙ୍କର ସମାଧି ପୀଠ। କେତେ ସୁନ୍ଦର ହେଇଛି ଏଇ ସମାଧି। ଦେଖନ୍ତୁ, ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ବାବା ଶଙ୍କରାନାଥ କେମିତି ଏଠି ଧ୍ୟାନ ମୁଦ୍ରାରେ ବସିଛନ୍ତି।
तुमे सर्वं मम देव देवम।
ମନ୍ଦିର ପାଖରେ ଏମିତି ଛୋଟ ଛୋଟ ପଥର ସବୁ ଥୁଆ ହେବାର ମୁଁ ଦେଖିବାକୁ ପାଇଲି। ଗୋଟେ ପରେ ଗୋଟେ ପଥର ସବୁ ଥୁଆ ହେଇଛି। କ'ଣ ପାଇଁ ଏମିତି ଲୋକମାନେ ଥୋଉଛନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ଦେଖିଲି, ଭାବିଲି ଟିକେ ଆକୁ ଭିଡ଼ିଓ ମଧ୍ୟ କରିଦେବି। ଇଏ ପଥର ଥୋଇବାର ମାନ୍ୟତା କ'ଣ ମୁଁ ଏବେ ମନ୍ଦିର ପାଖରେ ଥିବା ନଳରୁ ଆମେ ପାଣି ଟିକେ ପିଇଲୁ। କେତେ ସୁନ୍ଦର ଭାବରେ ନଳଟି ତିଆରି ହେଇଛି, ପାଣି ମଧ୍ୟ ବାହାରୁଛି। ପାଣି ପିଇକି ପବିତ୍ର ପାଣି ଛିଞ୍ଚନ ମଧ୍ୟ କରିଲି ଉପରେ। ଏବେ ମନ୍ଦିର ପାଖରୁ ପାଣି ପିଇ ସାରିକି ଆମେ ଚାଲିଲୁ ଭୈରବନାଥ ମନ୍ଦିର ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏ ମନ୍ଦାକିନୀ ନଦୀ ଉପରେ ଏ ଯେଉଁ ପୋଲ ହେଇଛି, ଏଇ ପୋଲ କ୍ରସ୍ କଲେ 100-200 ମିଟର ଚାଲି ଚାଲି ଉପରକୁ ଗଲେ ଆମକୁ ଭୈରବନାଥ ମନ୍ଦିର ଦେଖିବା ପାଇଁ ମିଳିବ। ଚାଲନ୍ତୁ ଆଗକୁ ଆଗକୁ ଯିବା, ମନ୍ଦିର ଦେଖିବା।
ଆସି ବର୍ତ୍ତମାନ ପହଞ୍ଚି ଯାଇଛି ଏଠି ହିମାଳୟ ପାଦଦେଶରେ। ଦେଖନ୍ତୁ ଭୈରବନାଥ ମନ୍ଦିର। କେଦାରନାଥ ମନ୍ଦିର ଦର୍ଶନ ମୁଁ କରିସାରିଲିଣି। କେଦାରନାଥ ମନ୍ଦିର ଦର୍ଶନ କରିସାରିଲା ପରେ ଭୈରବନାଥ ମନ୍ଦିର ଦର୍ଶନ କରିବାକୁ ଜରୁରୀ ଅଛି। କେଦାରନାଥ ଦର୍ଶନ କରିବାକୁ ପଡ଼ିବ, ତା ସହିତ ଭୈରବନାଥ ମନ୍ଦିର ଦର୍ଶନ ମଧ୍ୟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଇଏ ହେଉଛି ହିମାଳୟ ପାଦଦେଶରେ ଏ ଭୈରବ ମନ୍ଦିର। ବହୁତ ବଢ଼ିଆ ମନ୍ଦିର ଅଛି। ଉପରେ 300 400 ମିଟର, 400 ମିଟର ଆସି ଉପରକୁ ଚଢ଼ିକି ଆସିବାକୁ ପଡ଼ିବ। ତାପରେ ମନ୍ଦିରରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ହେଲେ ପ୍ରଥମେ ଆପଣମାନେ ଆସିବେ, କେଦାରନାଥ ଦର୍ଶନ କରିବେ, ତାପରେ ଭୈରବନାଥ ମନ୍ଦିର ଉପରେ ଆସିବେ। ଦେଖନ୍ତୁ, ଏ ଚାରିକର କେତେ ସୁନ୍ଦର ଅଛି। ହିମାଳୟ ପାହାଡ଼ ଅଛି ପୁରା ଉପର, କେତେ ବଢ଼ିଆ ମନ୍ଦିର ଅଛି। ଏ ସାଇଡ଼ରେ ମନ୍ଦିର ଦେଖନ୍ତୁ, ଇଏ ହେଉଛି ମନ୍ଦିର, ଇଏ ହେଉଛି ପଛରେ ଅଛି ହିମାଳୟ ପାହାଡ଼ ଦେଖନ୍ତୁ।
ବାବା ଭୈରବନାଥ। କେଦାରନାଥ ଦର୍ଶନ ପରେ ବାବା ଭୈରବନାଥ ମନ୍ଦିର ଦର୍ଶନ କରିବାକୁ ପଡ଼ିବ। ଦେଖନ୍ତୁ, ଇଏ ପାହାଡ଼ ଉପରେ ବାବା ଭୈରବନାଥ ବସିଛନ୍ତି। ସମସ୍ତେ କେମିତି ଦର୍ଶନ କରୁଛନ୍ତି। ହର ହର ମହାଦେବ କହିକି ସମସ୍ତେ ଦର୍ଶନ କରନ୍ତୁ ବାବା ଭୈରବନାଥଙ୍କୁ।
ଆପଣମାନଙ୍କୁ ଦେଖାବାକୁ ଚାହୁଁଛି, ଦେଖନ୍ତୁ, ଇଏ ହେଉଛି ସୁନ୍ଦର ଧଳା ପାହାଡ଼। ଦେଖନ୍ତୁ କେତେ ମତଲବ ବରଫ ବରଫ ପୁରା ହେଇଯାଇଛି, ଆଉ ଉପରେ ବାଦଲ ବାଦଲ ଦେଖାଯାଉଛି। ଆଉ ଏବେ କ'ଣ ମୁଁ ଦର୍ଶନ କରିକି ଆସିଲି କେଦାରନାଥ। ଆଉ ଏଠି ମାନ୍ୟତା ଏମିତି ଅଛି କି ଭାଇମାନେ, କି ଯଦି ଆପଣମାନେ କେଦାରନାଥ ଦର୍ଶନ କରୁଛନ୍ତି ତାହେଲେ ଭୈରବନାଥ ମନ୍ଦିର ଦର୍ଶନ କମ୍ପଲସରି କରିବେ। ଯଦି ଭୈରବନାଥ ମନ୍ଦିର ଦର୍ଶନ ନ କରୁଛନ୍ତି ତାହେଲେ ଦର୍ଶନ କିଛି ମୂଲ୍ୟ ନାହିଁ। ଦୁଇଟା ମନ୍ଦିର ଦର୍ଶନ କରିବା ଆପଣ କମ୍ପଲସରି ପଡ଼ିବ। ଆଉ ଆପଣ ଯଦି ଗର୍ଭଗୃହ ଭିତରକୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ମନ୍ଦିର ପୁରା ମତଲବ ଶିବଲିଙ୍ଗ ପାଖରେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସକାଳୁ ଏକଦମ 5ଟାରୁ ଲାଇନ୍ ଲାଗିଯିବେ, ଭୋରୁ ଭୋରୁ ଯାଇକି 12ଟା ଭିତରେ ଆପଣ ଦର୍ଶନ କରିପାରିବେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ହିମାଳୟ ପାହାଡ଼। ଏପଟେ ଦେଖନ୍ତୁ ହେଲିପ୍ୟାଡ଼ ଅଛି, ଏଠି ହେଲିକପ୍ଟର ଆସି ଓହ୍ଲାଉଛି। ଯେଉଁମାନେ ହେଲିକପ୍ଟର ଯିବା ପାଇଁ ଚାହୁଁଛନ୍ତି ସେମାନେ ହେଲିକପ୍ଟର ଯାଇପାରିବେ। ଆଉ ଏପଟେ ଦେଖନ୍ତୁ, ଇଏ ହେଉଛି ଆମର ଭୈରବନାଥ ମନ୍ଦିର। ଏ ମନ୍ଦିର ଆପଣ ଦର୍ଶନ କରିପାରିବେ। ଇଏ ହେଉଛି ଭୈରବନାଥ ମନ୍ଦିର। ଏ ମନ୍ଦିରକୁ ଆପଣ କମ୍ପଲସରି ଆସିବେ, ଦର୍ଶନ କରିବେ। ଆଉ ଆପଣଙ୍କର କେଦାରନାଥ ଦର୍ଶନ ଏକଦମ ବଢ଼ିଆ ସେ ହେବ ଯଦି ଆପଣ ଚାହୁଁଛନ୍ତି ଦୁଇଟା ମନ୍ଦିର ଦର୍ଶନ କରିବା ପାଇଁ। ହଁ, ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କହୁଛି, ଇଏ ହେଉଛି ଆମର ଯେଉଁ କେଦାରନାଥରୁ ଭୈରବନାଥ ଦୂରୀ ବେଶୀ ନାହିଁ, ମାତ୍ର 300ରୁ 400 ମିଟର, 300ରୁ 400 ମିଟର ଆପଣମାନଙ୍କୁ ଚଢ଼ାଇ କରିବାକୁ ପଡ଼ିବ, ତାପରେ ଆପଣମାନେ ଦର୍ଶନ କରିପାରିବେ। ଆଉ ଏ ପାହାଡ଼ ବହୁତ ସୁନ୍ଦର ଦେଖାଯାଉଛି। ଏ ହେଉଛି ହିମାଳୟ ପାହାଡ଼। ଆପଣମାନେ ଆସିବେ, ଦର୍ଶନ କରିବେ, ଆଉ ଆକୁ ମଧ୍ୟ ଦେଖିବେ, ବୁଲିବେ ଏଠି। ଆଉ ଏ ବହୁତ ଉଚ୍ଚାରେ ଆମେ ଅଛୁ। ଆଉ ଆପଣମାନେ ଦେଖାଉଛି ତଳର ଭ୍ୟୁ ମଧ୍ୟ ଆପଣଙ୍କୁ ଦେଖେଇବି, ଆସନ୍ତୁ ଧୀରେ ଧୀରେ ମୁଁ ଦେଖାଉଛି କେଦାରନାଥ ମନ୍ଦିର କେମିତି ଦେଖାଯାଉଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଆସନ୍ତୁ। ଏଇଟା ମୁଁ ବର୍ତ୍ତମାନ ପାହାଡ଼ ଉପରକୁ ଆସିଛି, ମତଲବ ଭୈରବନାଥ ମନ୍ଦିର ପାଖରେ ଅଛି ବର୍ତ୍ତମାନ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ତଳର ଦୃଶ୍ୟଟା କେମିତି ଦେଖାଯାଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଉଛି କେଦାରନାଥ ମନ୍ଦିର। ଇଏ ଦେଖନ୍ତୁ, ଇଏ ହେଉଛି କେଦାରନାଥ ମନ୍ଦିର ଆଉ ଇଏ ହେଉଛି ହିମାଳୟ ପାହାଡ଼। ଇଏ ମନ୍ଦିର ଦେଖ, ଘର କେତେ ସୁନ୍ଦର ଦେଖାଯାଉଛି ଉପରୁ ଦେଖନ୍ତୁ। ଇଏ ହେଉଛି ମନ୍ଦିର ସାମନେ ଦେଖନ୍ତୁ। ଏ ଉପରେ ମୁଁ ମଧ୍ୟ ଆସିକି ଠିଆ ହେଇଛି ବର୍ତ୍ତମାନ। ଏ ମନ୍ଦିର ମତଲବ ଉପରର ନଜାରା କେତେ ସୁନ୍ଦର ଦେଖନ୍ତୁ। ଆପଣମାନେ ଆସିବେ ଏଠି ଫଟୋ ଉଠାଇ ପାରିବେ, ଭିଡ଼ିଓ କରିପାରିବେ, ସବୁ କିଛି କରିପାରିବେ। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣ ଜୀବନରେ ଥରେ ନିଶ୍ଚିନ୍ତ ଭାବରେ କେଦାରନାଥ ଆସନ୍ତୁ ଆଉ ଦର୍ଶନ ମଧ୍ୟ କରନ୍ତୁ, ଆପଣ ଆନନ୍ଦ ଉଠାନ୍ତୁ। ଠିକ୍ ଅଛି।
ଇଏ ହେଉଛି ବାବା କେଦାରନାଥ ମନ୍ଦିରର ଶେଷ ଦର୍ଶନ। ଏଇ ଦର୍ଶନ ପରେ ଆମେ ବର୍ତ୍ତମାନ ବିଦାୟ ନେଇ ଫେରିଯିବୁ। 2 ଦିନ ହେଲା ଆମେ ଏଠି ରହିଥିଲୁ, ବହୁତ ଭଲ ଲାଗୁଥିଲା। ଆଉ ଆଜି ଆମେ ପଳେଇବୁ, ବହୁତ ମନ ଦୁଃଖ ହେଉଛି। କ'ଣ କରିବା, ଯିବାକୁ ତ ପଡ଼ିବ। ଦେଖନ୍ତୁ, ବାବାଙ୍କୁ ଛାଡ଼ି ଯିବାକୁ ତ କାହାର ବି ଇଚ୍ଛା ହୁଏନି, ତଥାପି ଆମେ ଯାଉଛୁ। ଇଏ ହେଉଛି ମୋର ସକାଳର ଶେଷ ଦର୍ଶନ। ତ ଆମେ ଏବେ ଫେରିଯିବୁ।
ବନ୍ଧୁମାନେ, ଫାଇନାଲ୍ ମୋର କେଦାରନାଥ ଯାତ୍ରା ସଫଳ ହେଇଗଲା। ମୁଁ କେଦାରନାଥ ମନ୍ଦିର ଦର୍ଶନ କରିଦେଲି, ଆଉ ଆପଣମାନଙ୍କୁ ମଧ୍ୟ କେଦାରନାଥ ମନ୍ଦିର ଦର୍ଶନ କରେଇଲି। ତା ସହିତ ଆପଣଙ୍କୁ ହିମାଳୟ ପାହାଡ଼ ମଧ୍ୟ ଦେଖେଇଲି, ଆଉ ଶଙ୍କରାଚାର୍ଯ୍ୟ ମୂର୍ତ୍ତି ମଧ୍ୟ ଷ୍ଟାଚୁ ଆପଣଙ୍କୁ ଦେଖେଇଲି, ଆଉ ଭୈରବନାଥ ମନ୍ଦିର ଦେଖେଇଲି। ସବୁ ବୁଲାବୁଲି ସରିଗଲା। ଏବେ ଆମେ ତଳକୁ ଫେରୁଛୁ। ଦେଖନ୍ତୁ ଭାଇମାନେ, ଆଉ ବହୁତ ଥକି ଯାଇଛି ଭାଇ। ଆମେ ବାହାରିଥିଲୁ 11:30, 12ଟା ବେଳେ ବାହାରିଥିଲୁ, ଆସିକି ପହଞ୍ଚି ପହଞ୍ଚି ହେଇଗଲାଣି 7ଟା 6ଟା ବାଜିବ, ଆସି ପାଖାପାଖି 6ଟା 7ଟା ହେଇଯିବ। ଆଉ ଯିବା ପାଇଁ ଆମକୁ ଲାଗିଥିଲା 10 ଘଣ୍ଟା ପାଖାପାଖି ଟାଇମ୍, ଆଉ ଆସିବା ପାଇଁ ଲାଗିଗଲା 7 ଘଣ୍ଟା। ଆଉ ଇଏ ହେଉଛି ମୋର କେଦାରନାଥର ଟ୍ରିପ୍, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଆପଣଙ୍କ ଭଲ ପାଇବା ମୋ ଉପରେ ଥିଲେ ମୁଁ ଆପଣମାନଙ୍କ ପାଇଁ ଏମିତି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ବାକି ତ ଜଗନ୍ନାଥଙ୍କ ଭରସା। ଆଜି ପାଇଁ କେଦାରନାଥ ଏତିକି। ବର୍ତ୍ତମାନ ମୁଁ ଓହ୍ଲେଇକି ଯାଉଛି ଗୌରୀକୁଣ୍ଡ। ଗୌରୀକୁଣ୍ଡରୁ ମୋତେ ମିଳିଯିବ ଗାଡ଼ି ସୋନପ୍ରୟାଗ ପାଇଁ। ଓ ସୋନପ୍ରୟାଗରୁ ପୁଣି ଆମେମାନେ ଯିବୁ, ଆମ ହୋଟେଲରେ ଷ୍ଟେ କରିବୁ, ଆଉ ପୁଣି କାଲି ଆମେ ଆମ ଜାଗାକୁ ଫେରିଯିବୁ। ଆଜି ପାଇଁ କେଦାରନାଥ ଯାତ୍ରା ଏତିକି। ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।
ଜୟ ଜଗନ୍ନାଥ, ହର ହର ମହାଦେବ। ଆଜି ପାଇଁ।